ତ ଫ୍ରେଣ୍ଡ, ଦେଖିପାରୁଥିବେ ହଳଦୀପଦା NH ଠାରୁ ଆମର ପିଞ୍ଛାବଣିଆକୁ 5 କିଲୋମିଟର ବାଟ। ତ ଏବେ ଆମେ ଯାଉଛେ ପିଞ୍ଛାବଣିଆ ହୋଲି, ଯାହାକି ଓଡ଼ିଶାର ବହୁତ ପ୍ରସିଦ୍ଧ ହୋଲି ପର୍ବ ପାଇଁ। ତ ଖାଲି ଜାଲ ଦେଖିପାରୁଥିବେ, ଯୁଆଡ଼େ ଯିବେ ଖାଲି ଆମର ମେଳାରେ ଜାଲ, ପ୍ରବଳ ଜାଲ ଦେଖିପାରୁଥିବେ ମେଳାରେ ଏଠି ଆମର। ପିଞ୍ଛାବଣିଆ ଦୋଳ ମେଳା ଉପଲକ୍ଷେ ଆପଣମାନଙ୍କୁ ନୂଆ ଗାଁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଯିବୁ ମହାରାଜପୁରରୁ, ଦେଖିପାରୁଥିବେ 2 କିଲୋମିଟର ଆମେ ଯାଇକି ପହଞ୍ଚିବା, ଯାହାକି ଓଡ଼ିଶାର ସବୁଠୁ ବଡ଼ ପିଞ୍ଛାବଣିଆ ହୋଲିକୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ପିଞ୍ଛାବଣିଆକୁ ନେଇକି ଯିବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ହୋଲିର ପର୍ବ ଚାଲିଛି, ଆପଣମାନେ କେମିକାଲ ରଙ୍ଗ ୟୁଜ୍ ନ କରି ଖାଲି ଅଭିରରେ ଆପଣମାନେ ରଙ୍ଗ ଖେଳିବେ। ତ ବାଲେଶ୍ୱରରୁ ଆସିକି ଆମେ 40 କିଲୋମିଟର ଆସିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପିଞ୍ଛାବଣିଆ ହୋଲିରେ, ଯାହାକି ଏଠି ଓଡ଼ିଶାରେ ବହୁତ ପ୍ରସିଦ୍ଧ ହୋଲିଟି। ତ ସେଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିଞ୍ଛାବଣିଆରେ। ତ ଏଠି ବହୁତ ସାରା ଆମର ଷ୍ଟଲ୍ ମୀନା ବଜାର ପଡ଼ିଛି, ଯାହାକି ଆମର ଏଠି ବିଲରେ ସବୁ ବାଇକ୍ ଷ୍ଟାଣ୍ଡ କରାହେଇଛି, ଯାହାକି 20 ଟଙ୍କା ଏଠି ରଖାହେଇଛି। ତ 20 ଟଙ୍କା ଟିକଟ ମଧ୍ୟ ଏଠି ଚାଲିବ। ତ ଆମେ ଏବେ ଗାଡ଼ିଟି ପାର୍କିଂ କରିଦେଲୁ। ତ ଏବେ ଆପଣମାନଙ୍କୁ ନେଇଯିବୁ ପିଛାବଣିଆ ହୋଲି କିଭଳି ଭାବରେ ଏଠି ଚାଲିଛି ଆଉ କ'ଣ ମେଳା ସବୁ ପଡ଼ିଛି ଦେଖେଇବୁ। ତ ଚାଲନ୍ତୁ, let's go. ଏଇଠି ଆମର ଗାଡ଼ି ପାର୍କିଂ ହେଇଯାଇଛି। ତ ଏବେ ଦେଖିପାରୁଥିବେ ଆମର ପିଛାବଣିଆ କମିଟି ତରଫରୁ ଏଠି ଆମର ବାଇକ୍ ଷ୍ଟାଣ୍ଡ କରାହେଇଛି, ଯାହାକି ଆମର 10ଟି ବାଇକ୍ ଷ୍ଟାଣ୍ଡ କରାହେଉଛି। ତ ବହୁତ ବଡ଼ ଏଠି ମେଳା ଆଉ ଲୋକମାନେ ଏଠି ଲକ୍ଷ ଲକ୍ଷ ଲୋକଙ୍କ ଏଠି ମେଳା ବୁଲିବାକୁ ଆସିଥାନ୍ତି। ତ ସେଥିପାଇଁ ଏବେ ଆମେ ପିଛାବଣିଆ ହୋଲିକୁ ଯିବୁ ଆଉ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବୁ କିଭଳି ଭାବରେ ଏଠି ହୋଲି ପର୍ବଟି ଚାଲିଛି। ତ ଏଇଟା ଦେଖିପାରୁଥିବେ ଆମର ପିଛାବଣିଆ ହୋଲି। ତ ଏବେ ଗହଳି ଆମର ଟିକେ ଆରମ୍ଭ ହେଇଯାଇଛି। ତ ସାଇଡ଼ରେ ସବୁ ଆମର ଦେଖିପାରୁଥିବେ ଦୋକାନ ସବୁ ବସିଗଲାନି। କାଠ ମିସ୍ତ୍ରୀର ଆବଶ୍ୟକତା ରହିଛି, ଦେଖିପାରୁଥିବେ ଏଠି ଲେଖା ହେଇଛି ହୋର୍ଡ଼ିଂରେ ମଧ୍ୟ। ତ ଏଇଟା ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ପିଛାବଣିଆ ହୋଲିକୁ ଆସିଛୁ ଆଉ ମେଳାଟି କିଭଳି ଭାବରେ ଚାଲୁଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଭିଡ଼ିଓରେ ଦେବା। ତ ପ୍ରବଳ ବର୍ଷା ମଧ୍ୟ ଆସିଗଲାନି। ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ରଙ୍ଗ ପର୍ବ ହୋଲି ଉପଲକ୍ଷେ ପୁରୁଣିଆ ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମେଳାଟି ଦେଖିପାରୁଥିବେ, ରାସ୍ତା ଦୁଇ ସାଇଡ଼ରେ ଆମର ଦୋକାନ ସବୁ ପଡ଼ିଛି ମେଳାରେ। ତ ଦେଖିପାରୁଥିବେ ବହୁତ ସାରା ଆମର ଷ୍ଟଲ୍ ଆଉ ମୀନା ବଜାର ମଧ୍ୟ ଏଠି ପଡ଼ିଛି। ତ ବର୍ଷା ମଧ୍ୟ ଆମର ଆସିଗଲାନି। ସାହୁ ବାବୁ ଗରମା ଗରମ ଜିଲାପି, ତ ଜିଲାପି ଦେଖିପାରୁଥିବେ ଏକାଥରେ ରେଡ଼ି ହେଇକି ରହିଛି। ତ ଦେଖିପାରୁଥିବେ ବହୁତ ସାରା ଆମର ଷ୍ଟଲ୍ ଆଉ ମୀନା ବଜାର ଆମର ବସିଛି ଏଠି। ତ ଗୁପଚୁପ, ଚାଟ୍, ବହୁତ ସାରା ଆଇସ୍କ୍ରିମ୍, ବହୁତ କିଛି ଏଠି ଆମର ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଭୂତକଠି ବାହାନଗା ଷ୍ଟେସନ, ଏଇଟା ଗୋଟେ। ତ ଦେଖିପାରୁଥିବେ ଆମର ଭୂତକଠି ବାହାନଗା ଷ୍ଟେସନ। ଏଠି ଗୋଟେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବୁ ମଧ୍ୟ। ଭୂତକଠି ପାର୍ଟ 2 ବାହାନଗା ଷ୍ଟେସନ। ତ ଦେଖିପାରୁଥିବେ ଆମର ବାହାନଗା ଯେଉଁ ରେଳ ଷ୍ଟେସନର ଟ୍ରେନ୍ଟି ଦୁର୍ଘଟଣା ହେଇଥିଲା, ତା ପାର୍ଟ 2 ପୁଣି ରିଲିଜ୍ ହେଇଗଲା। ଦେଖିପାରୁଥିବେ ଏଠି ଆମର ପିଞ୍ଛାବଣିଆ ହୋଲିରେ। ଭୂତକଠି ପାର୍ଟ 2। ତ ଏଇଟା ଦେଖିପାରୁଥିବେ ଆମର ପିଞ୍ଛାବଣିଆ ଶିବ ମନ୍ଦିର, ବହୁତ ସୁନ୍ଦର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପିଞ୍ଛାବଣିଆ ଯେଉଁ ଶିବ ମନ୍ଦିର ସେଠି ଦେଖିପାରୁଥିବେ, ବହୁତ ସୁନ୍ଦର ଏଠି ଆମର ଶିବ ମନ୍ଦିରଟେ। ତ ଚାଲନ୍ତୁ, ଏବେ ଆପଣମାନଙ୍କ ମେଳାରେ ଆଉ କିଛି ବୁଲେଇକି ଦେଖେଇବି। ତ ଚାଲନ୍ତୁ। ଦେଖିପାରୁଥିବେ ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆ ପବିତ୍ର ହୋଲିରେ ସ୍ୱାଗତ ମଧ୍ୟ ଜଣାଉଛନ୍ତି। ତ ଆଉ କିଛି ଆମେ ମୀନା ବଜାର ଷ୍ଟଲ୍ ଆଉ ବୁଲିକି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ତ ଏବେ ଏଠୁ ଆମର ଭିଡ଼ ଆରମ୍ଭ ହେଇଗଲାନି, ଯାହାକି ଆମର ସନ୍ଧ୍ୟାବେଳେ ଏଠି ପ୍ରବଳ ଭିଡ଼ ମଧ୍ୟ ଏଠି। ଠାକୁରଙ୍କୁ ଦର୍ଶନ କରିଯିବା। ଦେଖିପାରୁଥିବେ ଆମର ପିଞ୍ଛାବଣିଆ ବାଲେଶ୍ୱର ସରକାର ଉଚ୍ଚ ବିଦ୍ୟାଳୟ ଏଇଟା। ପୁରୁଣିଆ ଦୋଳମେଳା 2024 କାର୍ଯ୍ୟାଳୟ, ପୁରୁଣିଆ ଦୋଳମେଳା ବୈଶିଙ୍ଗା ପୋଲିସ, ପୁରୁଣିଆ ଦୋଳମେଳା ସ୍ୱାସ୍ଥ୍ୟ ସେବା ଗ୍ରାମ ପଞ୍ଚାୟତ, ମା ମନସା ହୋଟେଲ ଏଠି ମଧ୍ୟ। ତ ବହୁତ ବଡ଼ ଆମର ଷ୍ଟଲ୍ ଆଉ ମୀନା ବଜାର ଏଠି ଆମର ପଡ଼ିଛି, ଦେଖିପାରୁଥିବେ ଆମର। ତ ଏଇଟା ଦେଖିପାରୁଥିବେ ଆମର ନିସ୍ୱାର୍ଥପର ଜନସେବାରେ ରାଧାକୃଷ୍ଣ ଆଧ୍ୟାତ୍ମିକ ସେବା ସଦନ, ପୁରୁଣିଆ ବୈଶିଙ୍ଗା, ମୟୂରଭଞ୍ଜ। ତ ବହୁତ ସୁନ୍ଦର ଭାବରେ ସେଠି ଦେଖିପାରୁଥିବେ ଆମର ପାନୀୟ ଜଳ ସାଙ୍ଗକୁ ଆମର ବହୁତ ସୁନ୍ଦର ଆମର ଦିଆହେଉଛି ଥଣ୍ଡା ପାଣି ସବୁ। ଏଇଟା ହେଲା ଆମର A1 fruit ice cream.
ମା ଘର ବସି ବସି ଏଟା ବୁଝିଲା।
ବହୁତ କଷ୍ଟରେ।
ଜାଲ ବୁଣା କି କଷ୍ଟ ଜାଣିଲ? ଏଇଟା ଭାତ ରାନ୍ଧୁଥିବ, ଏଇଟା ଜାଲ ବୁଣା ଚାଲିବ।
3000 ଟଙ୍କା।
ଜାଲ ନେଇଯାଉ, ମୁଁ ସେ ଜାଲ ଠକିବନି, ବୁଝିଲ? ମୁଁ କହିଲି କେତେ କୁହ କୁହ ଗୋଟେ।
ଦେଖିପାରୁଥିବେ ତ ମାଛ ଧରିବା ପାଇଁ ବହୁତ ସୁନ୍ଦର ସବୁ ଜାଲ ମଧ୍ୟ ଏଠି ରହିଛି, ଦେଖିପାରୁଥିବେ, ଯାହାକି ବହୁତ ବଡ଼ ବଡ଼ ସବୁ ଆମର ମାଛ ମାରିବା ପାଇଁ ଜାଲ ମଧ୍ୟ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ବହୁତ ସାରା ଆମର ଦେଖିପାରୁଥିବେ ଜାଲ ସବୁ ରହିଛି। ସେଥିପାଇଁ ଆମର ପିଞ୍ଛାବଣିଆ ହୋଲି ଓଡ଼ିଶାରେ ପ୍ରସିଦ୍ଧ। ଜାଲ ଦେଖିପାରୁଥିବେ ଆମର 3000, 3500, 4000, 5000 ଟଙ୍କା ଜାଲ ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ରହିଛି। ତ ବହୁତ ସାରା ଜାଲ ଆମର, ଯାହାକି ଆମର ମାଛ ଧରିବା ପାଇଁ ସବୁ ଜାଲ ସବୁ ଦେଖିବ। ଗୋଲ୍ଡେନ୍ କଲର୍ ଜାଲ ମଧ୍ୟ ଏଠି ଅଛି, ଦେଖିପାରୁଥିବେ। ତ ଏଠି ବି ମଧ୍ୟ ଦେଖିପାରୁଥିବେ ଆମର ମାଛ ଧରିବା ପାଇଁ ସବୁ ଜାଲ ସବୁ ରହିଛି। ତ ଯୁଆଡ଼େ ଦେଖିବେ ଖାଲି ଜାଲ, ଯାହାକି ଏଠି ଆମର ଜାଲଟି ବହୁତ ବିକ୍ରି ହୋଇଥାଏ ମେଳାରେ ଏଠି। ସେଥିପାଇଁ ଦେଖିପାରୁଥିବେ ସବୁଆଡ଼େ ଖାଲି ଜାଲ ବିକ୍ରି ଚାଲିଛି। ତ ଖାଲି ଜାଲ ଦେଖିପାରୁଥିବେ, ଯୁଆଡ଼େ ଯିବେ ଖାଲି ଆମର ମେଳାରେ ଜାଲ, ପ୍ରବଳ ଜାଲ ଦେଖିପାରୁଥିବେ ମେଳାରେ ଏଠି ଆମର। ତ ଏଠି ସବୁ ଦେଖିପାରୁଥିବେ ଆମର ପାଛିଆ ସବୁ ଘର ସାମଗ୍ରୀ ଜିନିଷ ଏଠି ଦେଖିପାରୁଥିବେ।
ବୁଲତେ ଯିବା ଚାଲ ସମସ୍ତେ ମିଶିକି।
ତ ଏଟା ସବୁ ଦେଖିପାରୁଥିବେ ଆମର ପନିକି ଲୁହା ସାମଗ୍ରୀ ଜିନିଷ ସବୁ ଏଠି।
ମସିଣା ସବୁ ଏଠି ଆମର ବିକ୍ରି ଚାଲିଛି। ସବୁ ମସିଣା ସବୁ ଏଠି ଆମର ଦେଖିପାରୁଥିବେ। ମସିଣା ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖିପାରୁଥିବେ। ସବୁ ପ୍ରକାର ଜିନିଷ ଏଠି ଆମର ମେଳାରେ ଦେଖିପାରୁଥିବେ। ଆମର ଏଠି ଗ୍ରୋସରୀ ସଉଦା ମଧ୍ୟ ଏଠି ସବୁ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ହଳଦୀ, ରସୁଣ, ପିଆଜ, ଧଣିଆ, ସବୁ ପ୍ରକାର ଆମର ଗ୍ରୋସରୀ ଆଇଟମ୍ ସବୁ ଏଠି ଜିନିଷ ଆମର। ହଳଦୀ କେତେ ସୁନ୍ଦର ସବୁ ହଳଦୀ ମଧ୍ୟ ରହିଛି। ତ ସେଥିପାଇଁ ଆମର ବହୁତ ପ୍ରସିଦ୍ଧ ଦେଖିପାରୁଥିବେ। ସବୁ ପ୍ରକାର ଜିନିଷ ଏଠି ଆମର ମେଳାରୁ କିଣିପାରିବେ। ହଳଦୀ ଦେଖିପାରୁଥିବେ। ତ ସବୁ ପ୍ରକାର ଜିନିଷ, ତ ସବୁ ପ୍ରକାର ଜିନିଷ ଦେଖିପାରୁଥିବେ ଏଠି ଆମର।
ଏ ଲଙ୍କା କେତେ କେଜି? ପଳେଇ ଆସ, ପଳେଇ ଆସ। ହଁ, ଆସ ଆସ।
ତ ଏଠି ଆମର ବହୁତ ସୁନ୍ଦର ଦେଖିପାରୁଥିବେ। ଆମର ସବୁ ପିଆଜ ସବୁ ଦେଖିପାରୁଥିବେ, ଟ୍ରକ୍ ଟ୍ରକ୍ ପିଆଜ ସବୁ ଏଠି। ମା ତାରିଣୀ ଲସି ହାଉସ୍, ଶିବଶକ୍ତି ଲସି ହାଉସ୍, ଏଠି ସବୁ ଲସି ହାଉସ୍ ମଧ୍ୟ ଦେଖିପାରୁଥିବେ। ମା ମଙ୍ଗଳା ଲସି ହାଉସ୍, ଶିବଶକ୍ତି ଲସି ହାଉସ୍, ଜଗନ୍ନାଥ ଲସି ହାଉସ୍। ତ ମେଳାରେ ଆମର ବୁଲିବା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ, ଫାଷ୍ଟଫୁଡ଼, ବିରିୟାନୀ ସେଣ୍ଟର ସବୁ ପ୍ରକାର ଦେଖିପାରୁଥିବେ ଏଠି ବ୍ୟବସ୍ଥା। ମେଳାରେ ପୁରା ବହୁତ ସୁନ୍ଦର ଭାବରେ ସବୁ ଦୋକାନ ସବୁ ଦେଖିବା। କୋଟି ବାବୁ ଆଚାର ଦୋକାନ। ଦୋକାନ ସରି ହେବନି ବୁଲିକି, କେତେ ଦୋକାନ ବୁଲି, ବହୁତ ପଡ଼ିଛି ଦୋକାନ। ହରେକ ମାଲ 10 ଟଙ୍କା ଏଠି ସବୁ, ସବୁଆଡ଼େ ଖାଲି 10 ଟଙ୍କା ହରେକ ମାଲ। ହରେକ ମାଲ 10 ଟଙ୍କା ଖାଲି ଏପଟେ। ଟଙ୍କା ଜିନିଷ ଆମର ଭର୍ତ୍ତି ଦେଖିପାରୁଥିବେ। ଯାହା ନେବେ ସବୁ 10 ଟଙ୍କା ଲେଖା। ବହୁତ ବଢ଼ିଆ, ସମସ୍ତେ ଏଠି କିଣିପାରିବେ। ସେଥିପାଇଁ 10 ଟଙ୍କା। ପ୍ରବଳ ଭିଡ଼ ତ ସବୁଆଡ଼େ ଦେଖିପାରୁଥିବେ, ହରେକ ମାଲ 10 ଟଙ୍କା। ଫିକ୍ସ ରେଟ୍ 200 ଟଙ୍କାଟା।
ବ୍ୟାଗ୍ କେତେ ପଡୁଛି?
ତ ଏଠି ଆମର ଗୋଟେ ଦିନ ସାରା ବୁଲିଲେ ବି ଷ୍ଟଲ୍ ବୁଲିକି ସାରିପାରିବେନି, ବହୁତ ସାରା ଷ୍ଟଲ୍ ଏଠି ପଡ଼ିଛି। ଦେଖିପାରୁଥିବେ ଆମର ରାଇସ୍ ବିୟର ସେଣ୍ଟର। ଏଠି ଆମର ପିଞ୍ଛାବଣିଆ ହୋଲିରେ ପ୍ରବଳ ମାତ୍ରା ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ଆମର ପଡ଼ିଛି। ଏଠି ଆମର ରାଇସ୍ ବିୟର, ଯାହାକି ଆମର ମୟୂରଭଞ୍ଜର ବହୁତ ପ୍ରସିଦ୍ଧ। ରାଇସ୍ ବିୟର ପାଇଁ। ଆହା, କି ସୁନ୍ଦର ବର୍ଷା ସାଙ୍ଗକୁ ମେଳାରେ ବୁଲିବା ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆମର ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଏଠି ଆମର ରହିଛି ବହୁତ ସାରା ରାମଦୋଳି, ଡ୍ରାଗନ, ମିକି ମାଉସ୍। ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ମଜା ନେବେ ଏଣ୍ଟରଟେନମେଣ୍ଟ ସହିତ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ସବୁ ତ ରହିଛି। ଦେଖିପାରୁଥିବେ, ଆମର ଡ୍ରାଗନ ବି ରହିଛି। ତ କି ସୁନ୍ଦର ନଜାରା ଦେଖନ୍ତୁ, ବର୍ଷା ହେଉଛି, ଖରା ହେଉଛି, ତା ସହିତ ଜଙ୍ଗଲରେ ମେଳାରେ ବୁଲିବା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ପିଞ୍ଛାବଣିଆ ହୋଲିରେ, ଯାହାକି ଏଠି ଆମର ଦେଖିପାରୁଥିବେ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସୁନ୍ଦର ଡ୍ରାଗନ, ମିକି ମାଉସ୍, ଆମର ଜମ୍ପିଂ ବହୁତ ସାରା ଏଠି ଆମର ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ କିଛି ଭ୍ୟୁସ୍ ବୁଲେଇକି ଦେଖେଇବି। ତ ବହୁତ ସୁନ୍ଦର ନଜାରା ଦେଖିପାରୁଥିବେ, ଆମର ଜଙ୍ଗଲ ଭିତରେ ବହୁତ ବଢ଼ିଆ ଲାଗୁଛି ପୁରା ପିଞ୍ଛାବଣିଆ ହୋଲିରେ ବୁଲିବାକୁ। ଏଇଟା ପୁରା ଆମର ଖରବୁଜ। ଇଏ କେଜି କେତେ ଅଛି ଏଇଟା?
କେଜି 25 ଟଙ୍କା, 20 ଟଙ୍କା।
25 20 ଆସେ।
ନାଇଁ, କିଛି ନାହିଁ, ସବୁ ଲୋକ ଅଛି। 70 ଟଙ୍କା ଆରମ୍ଭ।
ସବୁ ଫୁଲ ଗଛ, ସବୁ ଫୁଲ ଫଳ ଗଛ ସବୁ ଭର୍ତ୍ତି ପାଇଁ ଏଠି ମନୋରଞ୍ଜନ ଖେଳ ପାଇଁ ଏଠି ସବୁ ଆମର ପ୍ରସ୍ତୁତି ଚାଲିଛି। ଚଣା ମସଲା ସବୁ ପଡ଼ିଛି, ଦେଖିପାରୁଥିବେ ଏଗୁଡ଼ା ସବୁ। ଏବେ ଆମର ମିଠା ମକାଟି ଆସିଗଲା, ଆମେ ଖାଇକି ଏବେ ଟେଷ୍ଟ କରିକି ଦେଖିବୁ କିଭଳିଆ ଭାବରେ ଲାଗୁଛି। ଚାଲନ୍ତୁ ଖାଇକି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମର ମିଠା ମକା ଆସିଗଲା। ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ମିଠା ମକାଟି, ଯାହାକି ପିଞ୍ଛାବଣିଆର ମିଠା ମକା କେମିତି ଟିକେ ଟେଷ୍ଟ କରିକି ଦେଖିବା, ଯାହାକି 30 ଟଙ୍କା ନେଲା। ତ ଚାଲନ୍ତୁ ଟେଷ୍ଟ କରିକି ଏବେ ଟିକେ ଖାଇକି ଦେଖିବା। ଆମର ଖାଇବା ସରିଗଲା ଆଉ ମେଳାଟି ଫୁଲ୍ ଏନ୍ଜୟ କରାଗଲା। ତ ଆପଣମାନେ ଯଦି ଆସିନାହାନ୍ତି, ଆସନ୍ତୁ ଆଉ ମେଳାଟି ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ ଆମର ପିଞ୍ଛାବଣିଆ ହୋଲିଟି। ତ ଚାଲନ୍ତୁ, ଏବେ ଆମର ଟାଇମ୍ ହେଇଗଲାନି, ଏବେ ଆମେ ଘରକୁ ଯିବୁ। ଫ୍ରେଣ୍ଡସ୍, ଏବେ ଆମର ପିଞ୍ଛାବଣିଆ ହୋଲିରେ ବୁଲାବୁଲି ସରିଗଲା, ଖାଇବା ସରିଗଲା। ବହୁତ ସାରା ଷ୍ଟଲ୍ ଏଠି ଆମର ପିଞ୍ଛାବଣିଆକୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ତ ମେଳାରେ ବହୁତ ସାରା ଷ୍ଟଲ୍ ପଡ଼ିଛି, ଆପଣ ଦିନ ସାରା ବୁଲିଲେ ବି ସରିବନି। ଏଠି ଆହୁରି ବହୁତ ମୁଖ୍ୟ ଆକର୍ଷଣ ଆମର ବାହାନଗା ଷ୍ଟେସନରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ସେ ଭୂତ କୋଠି ଉପରେ ପାର୍ଟ 2 ଗୋଟେ ବହୁତ ସୁନ୍ଦର ଭାବରେ ଏଠି ଆମର ପିଞ୍ଛାବଣିଆ ହୋଲିରେ ପଡ଼ିଛି। ତ ଆପଣମାନେ ବି ଆସିକି ଏଠି ଦେଖିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ପିଞ୍ଛାବଣିଆ ହୋଲିରୁ ଫ୍ରେଣ୍ଡସ୍ ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।